ତ ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ମୁଁ ଆପଣମାନଙ୍କୁ OTET notification ବିଷୟରେ କହିବା ପାଇଁ ଯାଉଛି। ତ ମୁଁ ସିଧା ଆପଣଙ୍କୁ ଯେଉଁ ତା'ର ସାଇଟ୍ ଅଛି, BSE office official website, ମୁଁ ସେଠାକୁ ନେଇକି ଆପଣଙ୍କୁ ଦେଖାଉଛି OTET ବିଷୟରେ କିଛି ଆସିଛି ନା ନାହିଁ। ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛନ୍ତି OTET notification ଆସିଗଲାଣି, ଆସିବନି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ତା'ର ହେଲା ଅଫିସିଆଲ୍ ୱେବସାଇଟ୍, BSE Odisha ମାରିବେ ତ ସେଠି ଆପଣଙ୍କର ଆସିଯିବ। ତ ଏଠି ଦେଖନ୍ତୁ, ଏବେ ଯେଉଁଟା ଅଛି, ରିସେଣ୍ଟ ଯେଉଁଟା ଅଛି ସେଇଟା ଦେଖନ୍ତୁ, OSSTETର ସବୁ ନୋଟିଫିକେସନ୍ ଅଛି, ହେଲା। OSSTET regarding ସବୁ ନୋଟିଫିକେସନ୍ ଅଛି, ଏମିତି OTETର ଏବେ କିଛି ନାହିଁ। ତ ଆପଣ ସମସ୍ତେ ଦେଖି ନିଅନ୍ତୁ, OTETର ସେମିତି କିଛି ନାହିଁ, ହେଲା। ତ ଯେତେବେଳେ ବି OTETର କିଛି ବି ନୋଟିଫିକେସନ୍ ରିଲେଟେଡ଼୍ କିଛି ବି ଆସିବ ନୋଟିସ୍, ତ ମୁଁ ସମସ୍ତଙ୍କୁ ସେୟାର କରିବି। ତ ସମସ୍ତେ ରେଡ଼ି ହେଇଥା, ଆମେ ଏଥର OTET expert series ଆଣିବୁ, OTET expert series, ହେଲା। ତ ଏଇଥିରେ ରହିବ ଥିଓରି ୱିଥ୍ କ୍ୱେଶ୍ଚନ୍, ହେଲା। ତ ଯେଉଁମାନଙ୍କର ଥିଓରି ଡାଉଟ୍ ହେଉଥିବ, ବିଭିନ୍ନ ପ୍ରକାର ଆମେ କ୍ୱେଶ୍ଚନ୍ ସେଟ୍ ପ୍ରାକ୍ଟିସ୍ କରାଇବୁ, ତ ତାଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ତ ଆପଣମାନେ ଏବେଠୁ ପଢ଼ାପଢ଼ି ଟିକେ ଟିକେ ଆରମ୍ଭ କରିଦେଇଥାନ୍ତୁ, ଯେଉଁମାନେ JT ପାଇଁ ପ୍ରିପେୟାର ହେଉଛନ୍ତି, ତ ସୁବିଧା ହେଇଯିବ ସମସ୍ତଙ୍କୁ। ତ ମୁଁ ଆଉ ଗୋଟେ କଥା କହି ରଖୁଛି, ମୋ ପାଖରେ ଅଛି ତା'ର ଯେଉଁ ସିଲାବସ୍ଟା ଅଛି, ମୁଁ ସେଇ ବିଷୟରେ ଆପଣଙ୍କୁ କହିଦେଉଛି, ହେଲା। ମୁଁ ଦେଖାଇ ଦେଉଛି ସେଇ ସିଲାବସ୍ ବିଷୟରେ ଆପଣଙ୍କୁ ସମସ୍ତଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ହେଲା, ଏଇଟା ହେଲା OTETର ସିଲାବସ୍ଟା। ତ ଦେଖନ୍ତୁ ସିଲାବସ୍ ଷ୍ଟ୍ରକ୍ଚର୍ କେମିତି ଅଛି। ପେପର୍ 1ରେ ଅଛି କେତେ ମାର୍କ? 30, 30, ଦେଢ଼ ମାନେ 150 ମାର୍କ। ଆଉ ପେପର୍ 2ରେ ମଧ୍ୟ କ'ଣ 150 ମାର୍କ ଏକ୍ଜାମ୍ ହେବ। ତ ଏଠି ଲେଖା ହେଇଛି ଦେଖନ୍ତୁ, all the question will be multiple choice, ହେଲା। ତ ସବୁ କ୍ୱେଶ୍ଚନ୍ ଗୁଡ଼ାକ ମଲ୍ଟିପୁଲ୍ ଚଏସ୍ରେ ଆସିବ, ଆଉ ସବୁ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ, ନେଗେଟିଭ୍ ମାର୍କ ଏଠି ନାହିଁ, ହେଲା। ତ ସମସ୍ତେ ଆରାମସେ 150ରୁ 150ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବେ, ଯେମିତି କାହାର ଗୋଟେ ବି ଛାଡ଼ିବା ପାଇଁ ଚେଷ୍ଟା କରିବେନି। କାରଣ ଯଦି ଗୋଟେ ବି ଛାଡ଼ିଦେଲେ, ଯଦି କ୍ୱାଲିଫାଏ ପାଇଁ ଗୋଟେ ମାର୍କ ଦରକାର ହେଉଥିବ, ଯଦି ସେଇଟା ଠିକ୍ ହେଇଯାଇଥାନ୍ତା ତାହେଲେ ଆପଣଙ୍କୁ ସୁବିଧା ହେଇଯିବ କ୍ୱାଲିଫାଏ କରିବା ପାଇଁ। ତ ଏଠି ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଅଛି ଫାଷ୍ଟ କଣ୍ଟେଣ୍ଟ ପେପର୍ 1ରେ। ତ ନେକ୍ସଟ ଅଛି ଲାଙ୍ଗୁଏଜ୍, ଯାହାର ଓଡ଼ିଆ ଥିବ ଓଡ଼ିଆ, ଯାହାର ଇଂଲିଶ ଥିବ ଇଂଲିଶ। ପ୍ରାୟ ସମସ୍ତଙ୍କର ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜଟା ଥାଏ ଇଂଲିଶ, ହେଲା। ତ ଦେଖିପାରୁଥିବେ ସେକ୍ସନ୍ ଡିରେ ଅଛି ମ୍ୟାଥମେଟିକ୍ସ ପେପର୍ 1 ପାଇଁ ଏଇଟା, ହେଲା। ଇରେ ଅଛି ଏନଭାରମେଣ୍ଟ। ମାନେ CTETର ଯେମିତି ଫାଷ୍ଟ ପେପର୍ ପାଇଁ ଯେଉଁଗୁଡ଼ାକ ଥାଏ, ସେଇଗୁଡ଼ାକ ଆମର OTET ପାଇଁ ମଧ୍ୟ ଏଠି ଅଛି, ହେଲା। CTETର ଫାଷ୍ଟ ପେପର୍ରେ ଯେମିତି ମ୍ୟାଥମେଟିକ୍ସ ଥାଏ, EVS ଥାଏ, ପେଡ଼ାଗୋଗି, ଓଡ଼ିଆ, ଇଂଲିଶ, ସେଇଟା OTETର ମଧ୍ୟ ସେଇ ସେମ୍ ପ୍ୟାଟର୍ନ। ତ କଣ୍ଟେଣ୍ଟ ଅଲଗା ଅଲଗା ଥିବ, କିନ୍ତୁ ପ୍ୟାଟର୍ନଟା ସେମ୍। ତ ଏବେ ଦେଖିପାରୁଥିବେ ପେପର୍ 2, ପେପର୍ 2ର ମଧ୍ୟ ଦେଖନ୍ତୁ ସେଇ 30 30 ମାର୍କ ସବୁ ଅଛି, ହେଲା। ସବୁ 30 30 ମାର୍କ ଅଛି। ଫାଷ୍ଟ ସେମିତି ସେଇ child development pedagogy, second language, third English. ଯାହାର ସେମିତି କାହାର ଯଦି PCM ଥିବ, କାହାର CBZ ଥିବ, କାହାର ସୋସିଆଲ୍ ସାଇନ୍ସ ଥିବ, ତ ସେ ଏଠି ସବୁ ଅଛି। ଯାହାର ସୋସିଆଲ୍ ସାଇନ୍ସ ଥିବ ତା'ର ଦେଖନ୍ତୁ, ଫାଷ୍ଟ ତ 15 ମାର୍କ ଆପଣଙ୍କର ପେଡ଼ାଗୋଗି ପଡ଼ିବ, ଆଉ 15 ମାର୍କ କଣ୍ଟେଣ୍ଟ, ହେଲା। ତ ସେଇ ହିସାବରେ ଆପଣମାନେ କରିବେ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ସୋସିଆଲ୍ ସାଇନ୍ସ ପାଇଁ ଏଇଟା ହେଲା 60 ମାର୍କ ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ସୋସିଆଲ୍ ସାଇନ୍ସ, ହେଲା। ତ ଏଠି ଟୋଟାଲ୍ 30 ମାର୍କ ପେଡ଼ାଗୋଗି ଆଉ 30 ମାର୍କ ଆପଣଙ୍କର କଣ୍ଟେଣ୍ଟ ପଡ଼ିବ, ହେଲା। ତ ଦେଖିଦେବେ ସେଇ ହିସାବରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପେଡ଼ାଗୋଗି ରିଲେଟେଡ଼୍ ବା କଣ୍ଟେଣ୍ଟ ରିଲେଟେଡ଼୍, ଆପଣ ଦେଖିଦେବେ ଭିଡ଼ିଓଟା, ସହଜରେ ଆପଣ ବୁଝିପାରିବେ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ନିଜେ ବି ଆପଣ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ହେଲା, ତ ଏତିକି ଆପଣଙ୍କ ପାଇଁ ଆଜି ମୁଁ ଜଣାଇବା ପାଇଁ ଚାହୁଁଥିଲି। ତ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ OTET ପାଇଁ। ତ ଯେତେବେଳେ ବି ଆମେ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କ ପାଖରେ ସେଇଟା ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଏଇଟାର ଗୋଟେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛି। ଏହାର SC, ST, SC, ST, OBC ପାଇଁ 50% ଯଦି ମାର୍କ ଯେଉଁମାନେ ଅବଟେନ୍ କରୁଛନ୍ତି ବା ଏକ୍ୱାୟାର କରୁଛନ୍ତି, ତ 75 ଯେଉଁମାନେ ପାଉଛନ୍ତି, ସେମାନେ କ୍ୱାଲିଫାଏ ହେଇଯିବେ, SC, ST, OBC ମାନେ। ଆଉ ଜେନେରାଲ ବାଲାଙ୍କ ପାଇଁ ଏଇଟା ହେଲା 90 ମାର୍କ। ହେଲା, ତ ଯେଉଁମାନେ 90 ମାର୍କ ପାଇବେ ଜେନେରାଲ ପିଲାମାନେ, ସେମାନେ କ୍ୱାଲିଫାଏ ହେଲା, 90 ମାର୍କ। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।